ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଇଟା ଯାଉଛୁ ଆମେ ବୁଲବାର୍ ଲାଗି। ଆପଣମାନେ ଭାବୁଥିବେ ଏଇଟା କେନ୍କେ ଯାଉଛନ୍ ବୋଲିକରି। ନଜାରା ମାନେ ଆଗ ଦେଖି ନଉନ୍ ତାହେଲେ ଆମେ କେନ୍କେ ଯାଉଛୁ ଯେ।
ବାକି ସିନ୍ କେତେ ଭଲ ଲାଗୁଛେ ନାକି ବର୍ଷାରେ। ଆମ ବାବୁ ବି ଶୋଇଛେ ଆଉ ବାବୁ ଉଠିଲାକେ ଟିକେ ଖେଲବାର୍ ଲାଗି ଭଲ ଲାଗଲା। ତ ସେଥିର୍ଲାଗି ତାଙ୍କେ ଉଠେଇକିନା ଟିକେ ତା ସହିତ ଟିକେ ଏନ୍ଜୟ କଲୁ, ମସ୍ତି କଲୁ, ତ ସେ ଖୁସି ହଉଥିଲା। ତ ସେ ଭିତରେ ବର୍ଷା ବି ହେଉଥିଲା, ହେବାକେ ଯାଉଥିଲା, ବାକି ହେଇନି। ହେଲେ ଲୋକେସନ୍ ଦେଖ, କେତେ ସୁନ୍ଦର ଲାଗୁଛେ ଟ୍ରେନ୍ରେ। ତ ଆମେ ସେ ଲୋକେସନ୍କେ ପହଞ୍ଚିମୁ, ପହଞ୍ଚିଲା ପରେ ଆମକୁ ଜଣାପଡ଼ୁ ସେ ଭିତରେ କେନ୍ତା ଲାଗୁଛେ। ତ ତାର ଗୋଟେ ସିନ୍ର ମଜା ନିଅ। ତ ମ୍ୟାଡ଼ାମ୍, କେନେ ଯାଉଛୁ କହ।
ଆମେ ଯାଉଛୁ ଏଇଟା ସମ୍ବଲପୁର। ଦେଖିପାରୁଥିବେ ଯେ ଲୋକେସନ୍ ମାନେ ଦେଖିଲା ପରେ ଆପଣମାନେ ଜାଣି, ଯେନ୍ମାନେ ଯାଇଛନ୍ ଏ ରାସ୍ତାରେ ଜାଣିପାରୁଥିବେ କି ଏଇଟା ସମ୍ବଲପୁର ଯାଉଛନ୍ ବୋଲିକରି।
ତ
ଏଇଟା ଦେଖିଥିବେ, ବ୍ରିଜରେ ବି ପାଣି ଫେର୍ ଆଉଛେ। ଏଇଟା ବ୍ରିଜ ଉପରେ ଆମେ ଅଛୁ।
ହଁ, ବ୍ରିଜ୍ ତ କ୍ରସ୍ ହେଇଗଲା ନା। ତ ତାର ଏବେ ତ ଜଷ୍ଟ ପହଞ୍ଚିମୁ, ଏଇଟା ଆସିଗଲୁ ସମ୍ବଲପୁର ଛୋଟ ଲୋକେସନ୍।
ଭାବୁଥିବେ କି ନି ଯେ ଆମେ ଏଇଟା ମେଡ଼ିକାଲର ଲାଗି ଯାଇଥିଲୁ।
ବାକି ରିଏଲ୍ ବି ମେଡ଼ିକାଲ ଲାଗି ହେଇଯାଇଥିବ, ଜଣଙ୍କର ପ୍ରୋବ୍ଲେମ୍ ଥିଲା, ସେଟା ଆମେ ପରେ ମେନସନ୍ କରମୁ। ତ ଟାଇମ୍ ଟିକେ ମିଳିଲା, ଆମେ ସମ୍ବଲପୁର ଟିକେ ବୁଲେଇ ଦେସୁଁ ବୋଇଲୁ।
ତାପରେ ଆମେ
ତ ସମ୍ବଲପୁର ବୁଲବାର୍ ଲାଗି ବାହାରିଲୁ। ତ ମ୍ୟାଡ଼ାମ୍ କହ, କାଣା କାଣା କେନ୍ ରାସ୍ତା ଯେ?
ଇଟା ପଲେଇ ଗଲୁ ଆମେ ଏଇଟା ମନ୍ଦିରକେ ଦର୍ଶନ କରବାର୍ ଲାଗି ଯାଉଛୁ, ଯେନ୍ଟା କି ଗୋଲ ବଜାରର ଦୁର୍ଗା ମନ୍ଦିର। ଆଜ୍ଞାକେ ଫେର୍ ପଚରାମା ତାଙ୍କୁ କାଣା ଲାଗୁଛେ, ଭଲ୍ ଲାଗୁଛେ କି ନାଇଁ ବୋଲିକରି ଜାଗା।
ଜାଗା ଭଲ ଲାଗୁଛେ। ସେ ଭିତରେ ନେଇକି ମୋତେ ପେଣ୍ଟିଂ ମାନେ ଭଲ ଲାଗଲା। ଏଇଟା କେନ୍ ବ୍ରିଜ୍ ଆର୍ କେନ୍ ଯାଉଛି ଏଇଟା?
ଏଇ ବ୍ରିଜଟା ଯାଇସି ଜେହେଲ ଛକ, ଯେନ୍ଟା କି ଗୋଲ ବଜାରରୁ ଅଛି, ଫାଟକରୁ ଲାଗିଛି।
ଆଉ କୋଲକାତା ବଜାର ବି ଅଛି। ତ କୋଲକାତା ଆମେ ସପିଂ ବି କରିଥିଲୁ, ତ ସେ ଭିଡ଼ିଓ ବି ଆନମା। ତ ଏବେ ତ ଆମେ ମନ୍ଦିର ଦର୍ଶନ କରି ଯାଉଛୁ। ତ ପହଲା କେନ୍ ମନ୍ଦିର ଦର୍ଶନ କରି ଯିମା, ସେଟା ଟିକେ କହୁନ୍।
ଯେନ୍ଟା କି ବଡ଼ ମନ୍ଦିର ଅଛି, ଦୁର୍ଗା ମନ୍ଦିର, ଯେନ୍ଟା କି ଗୋଲ ବଜାର ଭିତରେ ଅଛି।
ମାନେ ତା ପାଖେ ଏକା ଅଛି, ଛକ ପାଖେ, ଯେନ୍ଟାକି ଆମକେ ଦେଖିଲା ଭଲ ଲାଗୁଥିଲା।
ହଁ, ଏଇଟା ଦେଖିପାରୁଥିବେ ନ ସବୁବେଲେ କଞ୍ଚା ଫୁଲ ଏକା ମିଲସି, ଯେନ୍ଟା କି ଗୋଲାପ ଫୁଲ ହେଲା, ହଁ।
ସବୁବେଳେ ଫ୍ରେଶ୍ ଫୁଲ ମିଲସି ତାର ମାନେ ଡେଲି ଡେଲି। ତ ଫଲ ଫ୍ରୁଟ୍ ବି ରଖା ହେଇଛେ। ଆଉ ଦୁର୍ଗା ମନ୍ଦିର ଦିଶୁଛି ଏନ୍ତା, ପାଖକୁ ଗଲେ ବହୁତ ଭଲ ଲାଗ୍ବା। ତମେ ପାଖକୁ ଆମେ ଦେଖମା।
ସେଇଟା ମଝିରେ ହିଁ ଅଛି।
ତାପରେ ପାଖକୁ ଯାଇକି ନେମା, ଯେହେତୁ ଭଲ ଲାଗୁଛେ। ଏଇଟା ସେ ଗୋଲ ବଜାର ଛକ ନାଇଁ କେଁ? ଇନୁ ତାର ମାନେ ସବୁଆଡ଼େ ଯାଇପାରମା।
ହଁ।
ଆଚ୍ଛା।
ଯେନ୍ ମାନେ ବି ଗୋଲ ବଜାର କି ଯିବେ ବୋଲେ ଖାଲି ଗୋଲ ଗୋଲ କିନିଯିବେ ନା, ଆଉ କିଛି ନାଇଁ।
ଏନା ବାକି ସବୁ ପ୍ରକାର ମାର୍କେଟ ଅଛି।
ତାର ନାଁ ଅଛି ଏଥିଲାଗି ଗୋଲ ବଜାର।
ଦୁର୍ଗା ମନ୍ଦିର ସବୁ ବହୁତ ବଢ଼ିଆ ମନ୍ଦିର ଅଛି। ପୂଜା ପାଠ କଲା ମନ ବି ଶାନ୍ତି ଲାଗଲା। ତାପରେ ଆମେ ପ୍ଲାନ୍ କରିଛୁ ମା ସମଲେଇ ମନ୍ଦିର ଯିବାର ଲାଗି, ନାଇଁ କେଁ? ତ ସେଟା ଆମେ ସେକେଣ୍ଡ ଟ୍ରିପ୍ରେ ଯିମା, ଯେହେତୁ ଆର୍ ସାଙ୍ଗମାନେ ବି ଆଇବେ, ତ ମୋ ନାନୀ ମାନେ ବି ତ ଆଇବେ।
ଏଇଟା ଦେଖିପାରୁଥିବେ, ମୋ ନାନୀ ଆଉ ତାର ପୁଅ ବି ପହଞ୍ଚି ଗଲେନ। ଏଇଟା ମୋ ନାନୀ କହିଲା ଦର୍ଶନ କରିବି ମୁଇଁ କହିଲା କି ତାକେ କହିଲି ମୁଇଁ ଦର୍ଶନ କରିନେ ବୋଲିକରି। ତାପରେ ମୋ ନାନୀ ଆଉ ବାବୁକୁ ଦର୍ଶନ କରି ସାରିଲା ପରେ ଯେନୁ ମୁଇଁ ଆଗେ ଦୋକାନରୁ ସାମାନ ଆଣୁଥିଲି, ସେ ଦାଦା ନିକେ ପଲେଇ ଗଲୁ ଆମେ ମିକ୍ସଚର୍, ବିସ୍କୁଟ୍ ସବୁ କିଛି ଆଣବାର୍ ଲାଗି। ଏଇଟା ସେ ଭିତରେ ଅଛେ, ସବୁ କିଛି ମିଲ୍ସି ଇନୁ। ଇନୁ ଫିର୍ ମାର୍କେଟିଂ କରି ଆଉ ନେକ୍ସଟ ପାର୍ଟରେ ଦେଖମା ଆମେ ସମଲେଇ ମନ୍ଦିର ଗଲାଟା, ସେଇଟା ଆଉ ଗୋଟେ ଭିଡ଼ିଓରେ ଆଣମା। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ।